ନମସ୍କାର, ଜୟ ଜଗନ୍ନାଥ, ହାପି ରଜ ମୋ ତରଫରୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଠାକୁରଙ୍କ ଦର୍ଶନ କରିବା ରଜରେ। ତ ଚାଲନ୍ତୁ ଆମେ ନୂଆପଡ଼ା ମନ୍ଦିର ଦର୍ଶନ କରିବା, ରଜ ସ୍ପେଶାଲ। ପହଡ଼ ପଡ଼ିଛି ମନ୍ଦିର, ଆମେ ଦର୍ଶନ କରିବାକୁ ଆସିଥିଲୁ, ଦର୍ଶନ ହେଲା। ତ ଚାଲନ୍ତୁ ଆମେ ଦୋଳି ଖେଳିଦେବା ଆଉ ଆମ ଗାଁ ମନ୍ଦିର ଦର୍ଶନ କରିଦେବା, ଶିବ ମନ୍ଦିର ହେଲା।
ଏ ମନ୍ଦିର ଦର୍ଶନ ହେଇପାରିବ।
ଜଗନ୍ନାଥ ଠାକୁର ଅଣସର ଘରେ ଅଛନ୍ତି, ବୁଝିପାରିଲେ?
ହଉ ଚାଲ।
ବ୍ଲଗରେ ଆମ୍ବ ବାଜି, ଆମ୍ବଟା କେମିତି?
ଆମ୍ବ ଚୋରି କରିକି ନେଇଯାଇଛି ଏଇ ଗଛ ନୁଚେଇ ଦେଲା। ଚାଲ।
ଖୁସି ମା ଗଡ଼ୁଛନ୍ତି। ଖୁସି, ଟିକେ ଇଆଡ଼େ ଅନେଇଲ। ତମର କ'ଣ ପାଇଁ ଦୁଃଖ? ତମେ କ'ଣ ପାଇଁ କାନ୍ଦୁଛ? କ'ଣ ପାଇଁ କାନ୍ଦି ଏଠି ଗଡ଼ୁଛ? ତମେ ଭୂତ ଲାଗିଲେ କି?
ତମେ କିଛି କହିବାକୁ ଚାହିଁବ? ମାମୁଁ ଘର ଆଉ ବର୍ଷେ ରହିଗଲନି।
ଏବେ ମୁଁ କିଛି କହିବାକୁ ଚାହିଁବିନି, କାରଣ ଏଠି ବହୁତ ଲୋକ ଅଛନ୍ତି। ମୁଁ ବହୁତ କଥା କହିବାର ଅଛି। ଆପଣମାନେ ଜାଣିଥିବେ, ମୁଁ ଯେହେତୁ ବହୁତ ଦିନ ହେଲା ଟିକେ ଟୁର୍ରେ ଯାଇଥିଲି ମାମୁଁ ଘର,
ତାପରେ
ଆଉ ସେଥିଲାଗି ବହୁତ ସାରା ସେୟାର କରିବି ଆପଣଙ୍କ ସହିତ।
କିଛି
ଏଠି ହବନି, ବହୁତ ଲୋକ ଅଛନ୍ତି।
ଆପଣ ରଜ ବିଷୟରେ କିଛି କହିବେ?
ମୁଁ ରଜ
ଆପଣ କାଲି ମ୍ୟୁଜିକ୍ ଚେୟାର ଯିଏ ଫାଷ୍ଟ ହେଲେ? ଫାଷ୍ଟ, ଖାଲି ଫାଷ୍ଟ, ଖାଲି ଫାଷ୍ଟ।
କାଲି ପ୍ରାଇଜ ମିଳିବ।
ଆଉ ଆପଣ ରଜ ବିଷୟରେ କିଛି କହିବାକୁ ଚାହୁଁଛନ୍ତି? ରାତି ଅଧରେ ତମର ଏବେ କି କାମ?
ରଖା, ରଖା, ଦୋଳି ରଖା। ତ ଆମ ଗାଁକୁ କଣ ପାଇଁ ଆସିଛନ୍ତି? କେବଳ ମୋ ଶାଶୁ ଘରୁ ଆସିଛି, କେବଳ ଖାଲି ଦୋଳି ଖେଳିବାକୁ। ଆଜ୍ଞା, ହଁ, ମୋ ସାଙ୍ଗ ହିଁ ମତେ ଖେଳେଇ ଦବ। ଏ ଭଗବାନ, ମୋ ମନରେ ଏତେ ବଡ଼ କେସ୍। କମ୍ପ୍ଲେନ୍, କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍, ଡବଲ କମ୍ପ୍ଲେନ୍। ଏତେ ସାରା କମ୍ପ୍ଲେନ୍ ଦେଲେ ମୁଁ ବିଷ ଖାଇ ସୁଇସାଇଡ୍ କରିବି। ଆଉ ତ ଆମେ ଦୋଳି ଖେଳୁଛୁ।
ଆମ ଗାଁରେ ରଜ ମହୋତ୍ସବ ହେଉଛି। ତ ଆମ ଗାଁରେ ଦେଖନ୍ତୁ ରଜ ମହୋତ୍ସବ କିପରି ହେଉଛି। ଆଉ ଛୁଆ, ଛୋଟ ଛୋଟ କୁନି ଛୁଆମାନେ ଆମର ଡ୍ୟାନ୍ସ କରୁଛନ୍ତି। ଆମର 4 ଦିନିଆଙ୍କ ରଜ ମହୋତ୍ସବ ହେଲା। ତ ଦେଖନ୍ତୁ।
ବହୁତ ଦୂରରୁ ଆମ ପାଖକୁ ପିଲା ଆସିଛନ୍ତି, ପାଖ ପାଖ ଛୁଆ ନୁହଁ, ଭୁବନରୁ ଆସିଛନ୍ତି ଆମ ରଜ ମହୋତ୍ସବ ଦେଖିବେ ବୋଲି। ଗୁଡୁ, ଓ ଗୁଡୁ, କୁଆଡ଼େ ଆଇଛି? ନିଦ ଲାଗିଲାଣି? ଭୋକ କଲାଣି? ସେଇଟା ନିଶ୍ଚୟ କରୁଥିବ। ଭୋକ କରୁନି ତମକୁ? କରୁଛି। ଝାଡ଼ା ଯିବୁ?
ଆମ ବେଟି ମ୍ୟାଡ଼ାମ ବସିଛନ୍ତି। ଆମେ ଏବେ ରଜ ମହୋତ୍ସବ ଷ୍ଟେଜରେ ଠିଆ ହେଇଛୁ ସମସ୍ତେ। ଏଇଟା ଆମର ଆଟୁ।
ମଦ ଦୋକାନ ଖୋଲି ଦେଇ ଭରିବୁ ରାଜକୋଷ, ଧାନ ବଦଳେ କରେଇବୁ ତୁ ଗଞ୍ଜେଇ ଚାଷ।
ଅଛି, ପିଇବା ପାଣି ନାହିଁ।
ସ୍କୁଲ ଅଛି, ମାଷ୍ଟର ଅଛି, ପଢା ହୁଏ ନାହିଁ। ଡାକ୍ତରଖାନା ଖୋଲିଛି ହେଲେ ଡାକ୍ତର ବାବୁ ନାହିଁ।
ଆମେ ଗାଉଁଲି ଲୋକ, ଆମେ କଞ୍ଚା ମୂର୍ଖ। ଆମେ ଗାଉଁଲି ଲୋକ, ଆମେ କଞ୍ଚା ମୂର୍ଖ, କେହି ବୁଝିନା ଦୁଃଖ। ତୁ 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 ଦୁଃଖ ନେଇ ସୁଖ ଆଣିବୁ, ତୁ ଦୁଃଖ ନେଇ ସୁଖ ଆଣିବୁ। କେତେ ଆଇଲେଣି ସରପଞ୍ଚ, କେତେ ଗଲେଣି ତ ସରପଞ୍ଚ, ସବୁ ଖାଇ ଖାଇ କିରି ଲାଞ୍ଚ, ନିଜ ପେଟକୁ କରିଲେ ଉଚ୍ଚ। ଆରେ ଗଲା କଥା ଭୁଲି ଯାଅ, ସେମାନଙ୍କୁ କ୍ଷମା ଦିଅ, କଥା ଦେଲି କରିବି ମୁଁ ସବୁ। ସରପଞ୍ଚ ବାବୁ, ମୁଁ ସରପଞ୍ଚ ବାବୁ, କଥା ଦଉଛି ମୁଁ କରିବି ସବୁ। ଆରେ ସରପଞ୍ଚ ବାବୁ, ମୁଁ ସରପଞ୍ଚ ବାବୁ।
ଆମେ ଯାଉଛୁ ବୁଲିବାକୁ। ଚାରିଟା ପିଲାଙ୍କୁ ଆମେ ଖୋଜିବା ଯାଉଛୁ, ବୁଲିବାକୁ ନୁହଁ। ରଜରେ ଚାରିଟା ପିଲା ଫେରାର ହେଇଯାଇଛନ୍ତି, ତ ତାଙ୍କୁ ଆମେ ଖୋଜା ଯାଉଛୁ। ଚାଲନ୍ତୁ ଦେଖିବା ସେ ପିଲା ଚାରି ଜଣ କିଏ କିଏ। ୟେସ୍, ମିସ୍ ବବି ହେଲା। ରଜରେ ଆଙ୍କର ହିଁ ରଜ ହଉଛି, ଶାଢ଼ୀ ପିନ୍ଧିକି ପଳେଇ ଯାଇଛନ୍ତି ପୁରା, ଫଟୋ ସୁଟ୍ ହବ।
ଫାଇନାଲି ଆମର ଚାରିଜଣ ପିଲାଙ୍କୁ ପାଇଗଲୁ। ଦେଖନ୍ତୁ, ଆଉ ଜଣେ ଗାଡ଼ି ଭିତରେ ବସିଛି, ତା ଫେସ୍ ଆସିବନି ବୋଲି ଡୋର୍ ପକେଇ ଦେଇଛି।
ବାଟରୁ ଚଷମା ମାଗି ନେଇ ଆସିବି।
ଦେଖନ୍ତୁ, ତ ପୁଣି ଆମେ ଚାଲିଲୁ ଆମ ଡ଼ୁବୁରୀ ପାର୍କ କତିକି। ଦେଖନ୍ତୁ, ଏଇଟା ଆମ ଡ଼ୁବୁରୀ ପାର୍କ। ମୁଁ ଡ଼ୁବୁରୀ ପାର୍କ ନେଇକି ଗୋଟେ ନ୍ୟୁ ବ୍ଲଗ୍ ଆଣିବି, ଆପଣମାନଙ୍କୁ ଦେଖେଇବି। ତ
ବସିଛୁ ଆଉ ଇଏ ହେଉଛି ଆମକୁ ଟ୍ରିଟ୍ ଦବ କୋଲ୍ଡ ଡ୍ରିଙ୍କସ୍, ଆଉ ସିଏ ଦବ ଚିକେନ ପକୋଡ଼ା। ରାଜୁ।
ଝାଳ ବାହାରିଗଲାଣି ତାର।
ପକୋଡ଼ା ଦବ।
ହଁ, ଦେଖନ୍ତୁ, ଭାଇ ନୂଆ ଫୋନ୍ କିଣିଛି।
Nothing, nothing, nothing phone ନା।
ଫୋନ୍ ନା ନଥିଙ୍ଗ। ସେଦିନ କହିଲା, ମୁଁ କନଫ୍ୟୁଜ ହେଇଗଲି, କଣ ନଥିଙ୍ଗ ନଥିଙ୍ଗ ହଉଛି।
ଏବେ ଏଇଟା ଭ୍ୟୁ ଗୋଟେ 1 ମିନିଟ୍ ଛଡ଼ା 1000 ଯାଇଛି ଭ୍ୟୁ।
ତୁ ଭଲ କହୁ, କହ, ଭଲ କହେ ନା ସୋନୁ, ଭଲ କହେ। ସୋନୁ, କିଛି କହିବାକୁ ଚାହୁଁଛୁ କୁହ। ନା, ତମେ ଭଲ କୁହ।
ମୁଁ କହିବାକୁ ଚାହୁଁଛି, ଏ ଦି ଜଣ ମୋ ସାଙ୍ଗ ନୁହଁ।
ନା, ଇଏ ମୋ ସାଙ୍ଗ, ସିଏ ମୋ ସାଙ୍ଗ। ଇଏ ଦବ କୋଲ୍ଡ ଡ୍ରିଙ୍କସ୍, ସିଏ ଦବ ଚିକେନ ପକୋଡ଼ା।
ସେଟା କଣ କହିଲୁ ଇଏ?
ତାକୁ ଟିକେ କହୁନୁ, ତା ପାଖକୁ ଯାଇକି, ବବି, ବବି, ବବି।
କଣ କହୁଛ? କାହା ସହିତ କଥା ହଉଛ? ଏମିତି କଣ ଆସିକି ଏମିତି କଥା ହୁଅନ୍ତି?
ହଉ, ତୁ ଦେଖ ହେଲା।
ନା।
ହଉ।
ମାନେ ସେ ମୋବାଇଲଟାକୁ ଏଇଠି ରଖିକି କାଶିବାର ମାନେ ତୁ ଭାବିଲେ ଏଇଟାରେ ଫୋନଟାରେ କିଏ ଅଛି। ରାଜୁ, କଣ କହୁଛ?
କଣ କହିବି? ଝାଳରେ ଗାଧେଇଲେଣି ବେ, ପାଣି
ଇଏ କରିଥିଲୁ ଆଉ।
ପାଣି।
ପାଣି ଟିକେ କହିଲି, ଏଇଟା ଧରିକି ଆଇଛୁ।
ପ୍ରିୟଦର୍ଶିନୀ।